ପ୍ରେମତା ବାତ୍ସଲ୍ୟ ପ୍ରେମକୁ ଆମେ ମଧ୍ୟ ମନେ ପକାଇଥାଉ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦ ନିକଟ ଆହ୍ଲାବାଦ ସହରର ଆନନ୍ଦ ଭବନରେ ପିତା ମୋତିଲାଲ ନେହେରୁଙ୍କ ଔରସରୁ ଏବଂ ମାତା ସ୍ୱରୂପାରାଣୀ ଦେବୀଙ୍କ ଗର୍ଭରୁ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ ପରେ 15 ବର୍ଷ ବୟସରେ ଉଚ୍ଚଶିକ୍ଷା ନିମନ୍ତେ ଲଣ୍ଡନ ଯାତ୍ରା କରିଥିଲେ। ସେ ଲଣ୍ଡନରେ ଓକିଲାତି ପଢ଼ି ବାରିଷ୍ଟର ହେବା ପରେ ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କ ପ୍ରତି ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ପରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଥିଲେ ଏବଂ 18 ବର୍ଷ ପର୍ଯ୍ୟନ୍ତ ସେ ଭାରତର ଶାସନ ଭାର ମଧ୍ୟ ସମ୍ଭାଳିଥିଲେ। ସେ କହିଥିଲେ, ଭବିଷ୍ୟତର ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ହେଉଛି ଏକ ଅପରାଧ। ସେ ତେଣୁକରି ଶୈଶବ କାଳରୁ ଶିଶୁମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ଯେତେ ଏହି ପରିପ୍ରେକ୍ଷୀରେ କେତେ।